ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ଏବଂ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଥାଏ, ସେ ଜ୍ଞାନ ଜାଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ତେବେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ କେମିତି ନିଜର ଅର୍ଥକୁ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ଅବଗତ ହେବା ଉଚିତ। ତାକୁ ନେଇ ଆରମ୍ଭ କରିବା ଆଜିର ଆମର ଅଧ୍ୟାୟ ବିଜନେସ୍ ଓଡ଼ିଶା। ବିଜନେସ୍ ଓଡ଼ିଶାରେ ଆଜି ରହିଛି ସେୟାର ମାର୍କେଟ, ଟ୍ୟାକ୍ସ ଏବଂ ସୁନାକୁ ନେଇ ଆଲୋଚନା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଜାଣିବାକୁ ଚାହିଁବୁ ଇନକମ୍ ଟ୍ୟାକ୍ସ ଏଥିପାଇଁ କଥା ହେବା କି ସମୟ ସରି ଆସିଲାଣି, ନଭେମ୍ବର ସରିବାକୁ ବସୁଛି ଏବଂ ଡିସେମ୍ବର 31 ହେଉଛି ଲାଷ୍ଟ ଇନକମ୍ ଟ୍ୟାକ୍ସ ଦାଖଲର ସମୟ। ତ କେମିତି ପ୍ଲାନ୍ କରିବେ ଲୋକେ?
ଦେଖନ୍ତୁ ଆଜ୍ଞା, ଜୁଲାଇ 31ରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ଥିଲା। ସେଇ ସମୟ ସବୁ ଚାଲିଗଲା। ଏବେ ଆପଣ ଯଦି ଫାଇଲ୍ ନ କରିଛନ୍ତି, ତାହେଲେ କ'ଣ କରିବାକୁ ହେବ? ଆପଣ ଫାଇଲ୍ କରିଦିଅନ୍ତୁ ଡିସେମ୍ବର 31 ସୁଦ୍ଧା। ଆଉ ଆପଣ ଯଦି ନ ଫାଇଲ୍ କରିବେ, ଭାବନ୍ତୁ ନାହିଁ ଯେ ଆପଣଙ୍କ ପାଖକୁ ନୋଟିସ୍ ଆସିବନି। କାହିଁକି ନା ଗୋଟେ ଆନୁଆଲ୍ ଇନଫର୍ମେସନ୍ ଆପଣଙ୍କର ଷ୍ଟେଟମେଣ୍ଟ ଗୋଟେ ଥାଏ, ଯେଉଁଟାକି ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି ଆପଣ କେଉଁଠି କେଉଁଠି ଇନଭେଷ୍ଟ କରିଛନ୍ତି, କେଉଁଠି ଆପଣଙ୍କର ପଇସା ଅଛି, କେଉଁଠୁ କେତେ ଇନକମ୍ ଆସୁଛି, ସେ ସବୁ ଯାକ ସେ ଇନଫର୍ମେସନ୍ ସିଷ୍ଟମରେ ଆସିଯାଏ। ତ ଆପଣ ନିଜେ ସେଇଟାକୁ ଡାଉନଲୋଡ଼୍ କରିକିରି ବା କାହା ଥ୍ରୁରେ ଗୋଟେ ଡାଉନଲୋଡ଼୍ କରି ଦେଖିବେ ଯେ ମୋ ଇନକମ୍ ସରକାର ଅନୁସାରେ କେତେ ଅଛି। ଆରେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ତ ଫାଇଲ୍ କରିନି, କରିଦେବି କି? ପଚାରିବେନି କରିଦେବି କି, କରିଦେବେ। ହଁ, ତ କରିକିରି ଆପଣ ଫାଷ୍ଟରେ କ'ଣ ଟିକସ ଦେବାକୁ ଅଛି ଇଣ୍ଟରେଷ୍ଟ ସହିତରେ ଦେଇଦିଅନ୍ତୁ ଆଉ ସବୁ ଇନକମ୍କୁ ଦେଖାନ୍ତୁ। ଏଇଟା ହେଲା ମୋର ପ୍ରଥମ ଉପଦେଶ। ଦ୍ୱିତୀୟ ହେଲା, ଏ ବର୍ଷ ଆମର ନଭେମ୍ବର ଡିସେମ୍ବର ପଳାଇଲା, ବଜେଟ୍ ଆସିବ ଫେବୃଆରୀ 1 ତାରିଖ ଦିନ। ଆଚ୍ଛା, ଡିସେମ୍ବର 15 ହେଉଛି third installment of advance tax। ଆପଣ କେତେ ଆପଣଙ୍କର ଇନକମ୍ ହେବ 31 ମାର୍ଚ୍ଚ ସୁଦ୍ଧା ଭାବନ୍ତୁ। ସାଲାରିଡ୍ ପିପୁଲ୍ ପାଇଁ କିଛି ନାହିଁ, କାହିଁକି ନା ଏମ୍ପ୍ଲୟର କାଟିଦିଏ ଟିକସଟା। କିନ୍ତୁ ଆପଣଙ୍କ ଅଦର ଇନକମ୍ ଥିବ, ହାଉସ୍ ପ୍ରପର୍ଟି ଇନକମ୍ ଥିବ ବା ଆଉ କ'ଣ ଇନକମ୍ ଆପଣଙ୍କର, କ'ଣ ଜମି ବିକିଦେଲେ ବା କ'ଣ ଛୋଟ ଘରଟା ଥିଲା ତାକୁ ବିକିକିରି ଟିକେ ବଡ଼ ଘର ପାଇଁ ଋଣ ନେଇଛନ୍ତି, ଏ ସବୁ ଯାକ ସରକାରଙ୍କୁ ଜଣାଥିବ। ତ ସେଇଥିପାଇଁ ଆପଣ ଏ ବର୍ଷର ଇନକମ୍ କେତେ ହେବ 31 ମାର୍ଚ୍ଚ ସୁଦ୍ଧା ଭାବିକିରି ଆପଣଙ୍କୁ ଯେଉଁ ଟିକସଟା ଦେବା କଥା, ଚାରିଟା ଇନଷ୍ଟଲମେଣ୍ଟରେ ଦେବାର କଥା ଆଡ଼ଭାନ୍ସ ଟ୍ୟାକ୍ସ, ଜୁନ୍ 15, ସେପ୍ଟେମ୍ବର 15, ଡିସେମ୍ବର 15, ମାର୍ଚ୍ଚ 15। ଯଦି ଦେଇନାହାନ୍ତି, ଡିସେମ୍ବର 15 ସୁଦ୍ଧା ଆପଣଙ୍କୁ 75% ଏ ବର୍ଷର ଯାହା ଟିକସ ଆସିବ ସେଇଟା ଦେଇଦେବା କଥା। ସୋ ସେଇଟାକୁ ଦେବାକୁ
ପଡ଼ିବ।
ପ୍ଲାନ୍ କରିବେ। ପ୍ଲାନିଂରେ କ'ଣ ଦୁଇଟା ସିଷ୍ଟମ୍ ଅଛି, ଓଲ୍ଡ ସିଷ୍ଟମ୍ ଆଉ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍।
ଯେଉଁଥିରେ ଆପଣ ଯିବାକୁ ସବୁବେଳେ ମନା କରନ୍ତି।
ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍ କାହିଁକି ମୁଁ ମନା କରେ ନା, ସିନିୟର ସିଟିଜେନ୍ ଆମକୁ 3 ଲକ୍ଷ ଥିଲା, 2.5 ଲକ୍ଷ ହେଇଗଲା। ସୁପର ସିନିୟର ସିଟିଜେନ୍ 80 ବର୍ଷ ପ୍ଲସ୍ଟାକୁ 5 ଲକ୍ଷ ଥିଲା, 2.5 ଲକ୍ଷ ହେଇଗଲା। ବଳକା ସମସ୍ତଙ୍କର 2.5 ଲକ୍ଷରେ ଅଛି। 14ଠୁ ଆଜ୍ଞା 2.5 ଲକ୍ଷରେ ଅଛି। ହଁ, 10 ବର୍ଷ ହେଇଯିବ। ହେଲେ ସେଇଟାକୁ କାହିଁକି ଯିବେ? ଆଉ ଡିଡକ୍ସନ୍ ଯାକ କିଛି ମିଳିବନି ଆପଣଙ୍କୁ। 80C ମିଳିବନି, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିବନି, 80D medical ପାଇଁ ମିଳିବନି, ହାଉସ୍ ପ୍ରପର୍ଟି ଉପରେ ଋଣ ଥିଲେ ଇଣ୍ଟରେଷ୍ଟ ମିଳିବନି। କାହିଁକି ସେଇଠି ଯିବେ ଆପଣ? ଏଇ ଯେଉଁ ଆମର ଯେଉଁ ସିଷ୍ଟମ୍ ଅଛି, ଆଇରେ ପ୍ଲାନିଂ କରିବା ପାଇଁ 80Cରେ ଆପଣଙ୍କୁ 1.5 ଲକ୍ଷ, 80Dରେ ଆପଣଙ୍କୁ 50,000, ଯଦି ବାପା ମା ପାଇଁ ଦେଉଛନ୍ତି 75,000 ହେଇଯିବ। ପିଲା ପାଇଁ ପାଠ ପଢ଼ିବା ପାଇଁ ଋଣ ନେଇଛନ୍ତି, ଋଣର ଇଣ୍ଟରେଷ୍ଟଟା ପୁରା ଛାଡ଼ ମିଳିବ। ତାପରେ ଆପଣଙ୍କର ଆସିଲା ଘର ପାଇଁ ଋଣ ନେଇଛନ୍ତି, ତାର ଇଣ୍ଟରେଷ୍ଟଟା ଛାଡ଼ ମିଳିବ ଆପଣଙ୍କୁ। ୟାକୁ ଛାଡ଼ିକିରି ଆହୁରି ଅନେକ, ଜଗନ୍ନାଥ ମନ୍ଦିରକୁ ପଇସା ଦେଲେ କେତେ ଦେଇଛନ୍ତି, 50% ଡିଡକ୍ସନ୍ ମିଳିବ। ତ ଏମିତି ଯେଉଁ ସବୁ ଅଛି, ଏ ଡିଡକ୍ସନ୍ସର ବେନିଫିଟଟା ନେବେନି କି? ଇଣ୍ଟରେଷ୍ଟ ଅନ୍ ସେଭିଙ୍ଗସ୍ ବ୍ୟାଙ୍କ ଆଉ ଫିକ୍ସଡ ଡିପୋଜିଟ୍ରେ ଥିଲେ ଡିଡକ୍ସନ୍ ମିଳିବ। ଆଉ ସାଲାରିଡ୍ ପିପୁଲକୁ 50,000 ଟଙ୍କା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିବ। ମୁଁ କେତେ ଡିଡକ୍ସନ୍ କହିଦେଲି, ଏ ଯେତିକ କହୁଛି ସେ ଅଲ୍ଟରନେଟ୍ ଟ୍ୟାକ୍ସରେ ମିଳିବନି। ତ ଏବେ ଯେତେବେଳେ ଆପଣ କାଲକୁଲେଟ୍ କରିବେ ଆଡ଼ଭାନ୍ସ ଟ୍ୟାକ୍ସ ଦେବା ପାଇଁ, ଏ ସବୁ ଯାକ ପ୍ଲାନିଂ କରିବେ, କେଉଁଠି ପଇସାଟା ଲଗେଇବି, ଲଗେଇଲେ ମୋତେ କେମିତି ଟ୍ୟାକ୍ସ ବେନିଫିଟଟା ମିଳିବ। ଇନ୍ସୁରାନ୍ସ କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ, ସେଇଟା 80Cରେ ମିଳିବ ଆପଣଙ୍କର। ମନେକର ଏଇ ଯେଉଁ ଇଏ ELSS ବୋଲି ଗୋଟେ ଅଛି, ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍। ତାହିଁରେ ପକେଇବେ, ପ୍ରାୟ 12 ଟୁ 14% ରିଟର୍ଣ୍ଣ ଆଜ୍ଞା ମିଳୁଛି। ହଁ, 3 ବର୍ଷ ସେଇଟା ଲକ୍ ଇନ୍ ହେଇକି ରହିବ। କିନ୍ତୁ 80Cରେ ସେଇଟା କଭର ଅଛି, ସେଇଟା କରିପାରିବେ। ତାପରେ 80D ତ କହିଦେଲି, ମେଡ଼ିକାଲ ପାଇଁ ଯେମିତି ହେଲେ ଆପଣଙ୍କୁ କରିବାକୁ ହେବ। ନିଜ ଘର ବୋଲିକିରି ଗୋଟେ ରଖିବାକୁ ହେବ। ଆମ ନିଜ ଘରେ ଆମେ ରହୁଛନ୍ତି, ଭଡ଼ା ଘରେ ରହିଲେ ତ ଭଡ଼ା ଘରେ ରହୁଛନ୍ତି ନା। ତ ସେଇଥିପାଇଁ ଘର, ଲାଇଫ୍ ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସ, ଏ ତିନିଟା ଆଜ୍ଞା ନିହାତି ଦରକାର। ତ ଆକୁ ଧରିକିରି ଆପଣ ପ୍ଲାନ୍ କରନ୍ତୁ। ଯଦି ଆପଣଙ୍କର ଟ୍ୟାକ୍ସ ଡିଡକ୍ସନ୍ ହେଇଯାଇଛି କେଉଁଠି କେଉଁଠି କେଉଁ ଇନକମ୍ ଉପରେ, ସେ ଟ୍ୟାକ୍ସ ଡିଡକ୍ସନ୍ଟାକୁ ଆପଣଙ୍କୁ କ୍ରେଡ଼ିଟ୍ ମିଳିବ। 100 ଟଙ୍କା ଟ୍ୟାକ୍ସ ଦେବାକୁ ଅଛି, ଡିଡକ୍ସନ୍ ହେଇଯାଇଛି 20 ଟଙ୍କା। 80 ଟଙ୍କାକୁ ଆପଣ ଚାରିଟା ଇନଷ୍ଟଲମେଣ୍ଟରେ ଦେବା କଥା। ୟାକୁ ଧରି ବିଚାର କରିକିରି ଆପଣ ଆପଣଙ୍କର ପ୍ଲାନିଂଟା କରିବେ।
ଓକେ, ଅଶୋକ କେ ସାୱତ ସାର୍, ମାର୍କେଟ କଥା ଆମେ କେମିତି ନ ହେବା? ଗତ ଥର ଯେତେବେଳେ ଆପଣ ଆସିଥିଲେ, ମାର୍କେଟର ଯଦି ଆମେ ଦେଖିବା 55,000 ଥିଲା, ଯାହା ଏବେ 62,000 ପାର କରିଯାଇଛି। ସାର୍, ଏଭଳି ଉଛାଳ?
ହଁ, ଆପଣ ମୋତେ ସେତେବେଳକୁ ପ୍ରଶ୍ନ ପଚାରିଥିଲେ, ସାର୍, 62,500 450କୁ ଯାଇଥିଲା ଅକ୍ଟୋବର 2021ରେ, ଏବେ 55,000 ଅଛି। ମୁଁ ଆପଣଙ୍କୁ କହିଲି ଯେ ଏଇ ଉପରକୁ ତଳକୁ ଏ ମାର୍କେଟରେ ହୁଏ। 80ଠୁ 2022, 42 ବର୍ଷ ହେଇଗଲା। ଆଉ ମୁଁ ପୁରାପୁରି ସେଇଟାକୁ ଷ୍ଟଡି କରିଛି। ହେଲେ ଆମେ ଆଉ ଥରେ ଏଇଟା 62,000 ହେବ ବୋଲି ମୁଁ କହିଲି। ଆପଣ ପଚାରିଲେ କେବେ ହେବ? ମୁଁ କହିଲି ଦୀପାବଳି ପରେ ହେଇଯିବ ଆଉ କ'ଣ। ଦେଖନ୍ତୁ, ଶୁକ୍ରବାର ଗୁରୁବାର ଦିନ ଏ ମାର୍କେଟ ଯାହା ହାଇଏଷ୍ଟ ଥିଲା ଇତିହାସରେ, ସେଇଟାକୁ ସେ କ୍ରସ୍ କରିଲା। ସେ କ୍ରସ୍ କଲା ପରେ ଲୋକ ବିକୁଛନ୍ତି, କିନ୍ତୁ ଲୋକ କିଣୁଛନ୍ତି। ଫରେନର୍ସ ମାନେ ଆହୁରି ଆସିନାହାନ୍ତି କଣ୍ଟ୍ରିରୁ, ବାପସ ପଇସା ଧରି ଚାଲି ଯାଇଛନ୍ତି ସବୁ। ସେମାନେ ଯେତେବେଳେ ଆସିବେ, ଆଉ ଥରେ ମାର୍କେଟ ବଢ଼ିବ। ଦେନ୍ you May ask, 62,000ଟା କ'ଣ ସାର୍ ଲକ୍ଷେ ହେଇଯିବ କି? ଲକ୍ଷ ହେବ, କାହିଁ ହେବନି? 3 ବର୍ଷ ଭିତରେ ହେଇପାରେ, କିନ୍ତୁ ଆସନ୍ତା ବର୍ଷ ଦୀପାବଳି ବେଳକୁ କେତେ ଥିବ? 70,000 ଥିବ। ସୋ ଷ୍ଟକ୍ ମାର୍କେଟରେ ଆଜ୍ଞା ପଇସା ଲଗାଇବାଟା ଲାଭଜନକ, କିନ୍ତୁ ଆପଣଙ୍କୁ ନ ଜଣା ଥାଇକିରି ଏ ସେୟାର ସେ ସେୟାର କାହିଁରେ ଲଗେଇଦେବେ ବୋଲେ ଆପଣ ପଇସା ତଳୁ ବି ପଳେଇପାରେ। ଏ ମାର୍କେଟ ବଢ଼ି ଯାଉଥିବ, ଆପଣଙ୍କ ପଇସା। ସୋ ମୁଁ ସବୁବେଳେ ଯେଉଁ ଉପଦେଶ ଦିଏ ଆଉ ଆପଣ ଟିଭିରେ ବି ଦେଖନ୍ତି, सही है, म्यूचुअल फंड सही है, ସୋ that is सही है। सही ହେର ଆପଣ କ'ଣଟା सही है ଆପଣଙ୍କ ପାଇଁ? ଯିଏ ବି ଚାହିଁବ ସେ SIP କରିପାରିବ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ବୁଦ୍ଧିମାନ ବ୍ୟକ୍ତିମାନେ ସବୁ ସେ ସବୁ ଇନଭେଷ୍ଟମେଣ୍ଟକୁ ଚଳାନ୍ତି। ଆଉ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ କ'ଣ, ଖସିଲେ ଆପଣଙ୍କ ପଇସାଟା ଟିକିଏ ଖସିବ। ମାର୍କେଟ ଯେତେବେଳେ ବଢ଼ିବ, 70,000 କଥା ଆମ କଥା, 70,000 ହେଲା ବେଳକୁ ଆପଣଙ୍କର ଯେଉଁ ଟଙ୍କାଟା ଲଗେଇଥିବେ ସେ ତା ଅନୁସାରେ ବଢ଼ିବ। ଲକ୍ଷେ ହେବ ବୋଲିକିରି ମୁଁ କହିଲି ଯେ 3-4 ବର୍ଷ ଭିତରେ ଲକ୍ଷେ ହେଲା ବେଳକୁ ଆପଣଙ୍କ ପଇସାଟା ବି ବଢ଼ିଥିବ। ଅଲୱେଜ୍ ଲଙ୍ଗ୍ ଟର୍ମ ଭାବିବେ। ମାସକୁ 5,000 ବି ପକାନ୍ତୁ, ପକେଇ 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 ଯାଉଥିବେ। ସେ କ'ଣ ହେଲା ହଉ, ମୋ ମାର୍କେଟ ମୋ ପଇସା ତ ବଢ଼ିବ, ଆପଣଙ୍କ ପାଖକୁ ତ ଷ୍ଟେଟମେଣ୍ଟ ଆସିବ। ତ ଷ୍ଟକ୍ ମାର୍କେଟରେ ଆପଣ ନିଶ୍ଚୟ ପଇସା ଲଗାନ୍ତୁ। ଏସବୁ ଯେତେ କହିଲି ସବଜେକ୍ଟ ଟୁ ଯେ ଏ ପୁଟିନ ସେ କ'ଣ କରିବେ, କେତେବେଳେ କ'ଣ ବୋମ୍ ପକେଇ ଦେଉଛନ୍ତି, ଯଦି ଆଟମ୍ ବୋମ୍ ପଡ଼ିଲା ସେ ଜାଗା ଆମ ହାତରେ ନାହିଁ, ବୁଝିଲେ କି? ଅଦରୱାଇଜ ମୁଁ ନର୍ମାଲ ମାର୍କେଟ ଉପରେ କହୁଛି। Abnormal situation in the world we can't talk. China ଯଦି ତାଇୱାନକୁ ଆଟାକ୍ କରିଦେବ, ଦେନ୍ ସେପଟରୁ ବାଇଡେନ୍ କହୁଛି ଯେ ତୋତେ ଛାଡ଼ିବିନି, ଏସବୁ ଯଦି ହେଲା ଆମର ମାର୍କେଟ ଖସିବ। କିନ୍ତୁ India is a strong
sir, କିନ୍ତୁ କୋରୋନା ପରେ ଇଣ୍ଡିଆ ମାର୍କେଟ ବେଶୀ ସୁଧୁରିଛି।
ହଁ, କରୋନା ଯେତେବେଳେ ଆମର ଲକଡାଉନ୍ ପଳେଇ ଆସିଲା, ଆପଣଙ୍କର ମାର୍ଚ୍ଚ ମାସ 2020ରେ ଲକଡାଉନ୍ ଡିକ୍ଲେୟାର ହେଲା। ଏପ୍ରିଲ ମାସକୁ 25,000 ହେଇଯାଇଥିଲା ଇଣ୍ଡେକ୍ସ। 25,000, 44,000ରୁ ସେ 25,000କୁ ଆଇଲା। 25,000ରୁ ଯେତେବେଳେ କରୋନାର ଏଫେକ୍ଟଟା କମିଗଲା, ଆଉ ଥରେ ଇଣ୍ଡଷ୍ଟ୍ରି ଯାକ ଚାଲିଲେ, ସବୁ ଲୋକଙ୍କ ହାତକୁ ପଇସା ଆସିଲା ଏମ୍ପ୍ଲୟମେଣ୍ଟରୁ, ଏସବୁରୁ ମାର୍କେଟ ଧୀରେ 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 ବଢ଼ିଲା। ବଢ଼ିକିରି 25,000ରୁ 62,000କୁ ଆସିଛି।
ଓକେ, ଅଶୋକ ସାୱତ, ସୁନା କଥା କ'ଣ କହିବା? ସୁନା ସାର୍, ଆପଣ କହିଥିଲେ ଯେତେବେଳେ ଯଦି ଗତ ମାସ କଥା ଆମେ ଦେଖିବା, ଯେତେବେଳେ ମହାଳୟା ଚାଲିଥିଲା, ଆପଣ କହିଲେ ଯେ ଏଇ ମାସରେ ଟିକେ କମିବ, କିନ୍ତୁ ତାପରେ ପୁଣି ବଢ଼ିବ, ପୁଣି ବଢ଼ିବ ବୋଲି କ'ଣ ସାର୍ 57,000 ପାର ହେବ କି 60,000 ହେବ କି ନା ନାଇଁ?
ମୁଁ କହୁଛି ଆପଣଙ୍କୁ।
ଏତେ ବାଟ ଯିବନି?
ମହାଳୟା ଅମାବାସ୍ୟା ହେଉଛି ପିତୃପକ୍ଷ।
ସେତେବେଳକୁ ପିତୃପକ୍ଷ ବେଳୁ ଆମର ବାପା, ଗୋସାଇଁ ବାପା ସମସ୍ତଙ୍କ ପାଇଁ, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ପାଇଁ ଶ୍ରାଦ୍ଧ ହୁଏ। ଶ୍ରାଦ୍ଧ ପିରିୟଡ଼ରେ ସାରା ଭାରତରେ ଲୋକେ ଟିକେ ଇନଭେଷ୍ଟମେଣ୍ଟ କରିବାର କମ୍ ଥାଏ। ତାପରେ ଆରମ୍ଭ ହେଇଯାଏ ଦୀପାବଳି ଆଉ ଦଶହରା, ଏ ଜାଗାରେ ବୋନସ୍ ମିଳିବ, ଲୋକେ ଜଗନ୍ତି। ତାପରେ ଯାହାର ପୁଅ ଝିଅ ବାହା ହେବାକୁ ଅଛନ୍ତି, ସେଇ ସମୟ ବେଳକୁ ଲୋକେ ସବୁ ଡେଟ୍ କାଢ଼ି ଦିଅନ୍ତି। ଏବେ ଦେଖନ୍ତୁ, ଏବେ ବାହା ସିଜନ୍ ଚାଲିଛି। ଜାନୁଆରୀ 15 ପରେ ଆଉ ଥରେ ବାହା ସିଜନ୍ ଚାଲିବ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ। ସୋ ସୁନା ନିଶ୍ଚୟ ବଢ଼ିବାକୁ ଥିଲା। ସେଇଥିପାଇଁ ସେତେବେଳେ ଯେତେବେଳେ ମୋତେ ପଚାରିଲ, 47,000 ଟଙ୍କା ଥିଲା 10 ଗ୍ରାମକୁ। 47,000ଟାକୁ ମୁଁ କହିଲି ଯେ 50,000ଠୁ ଉର୍ଦ୍ଧ୍ୱ ନିଶ୍ଚୟ ହେବ ଦୀପାବଳି ପରେ, କିନ୍ତୁ 57,000 ହେବନି। ସୋ ଏବେ ଆମେ 52,000ରେ ଅଛନ୍ତି। ଏମିତି ଭାବ ନା, 52,000ଟା 57,000 ହେବ କି ନାହିଁ ଯଦି ପଚାରିବ, ନିଶ୍ଚୟ ଆସନ୍ତା ବର୍ଷକୁ, ବର୍ଷେ ଭିତରେ ହେବ। ସୁନାଟା ଗୋଟେ ଆପଣଙ୍କ ସେଫ୍ ଇନଭେଷ୍ଟମେଣ୍ଟ। ସେଇଥିପାଇଁ ମୁଁ କହିଲି, SIP ବୋଇଲେ ଟଙ୍କାଟା ଆଉ ଜଣକୁ ଦେଉଛନ୍ତି। ସୁନା ଗୋଟେ ଗୋଟେ 5 ଗ୍ରାମର, ଦିସ୍ 5 ଗ୍ରାମର ମିଳୁଛି, 10 ଗ୍ରାମର, ଏ ଯେଉଁ କଏନ୍ ଭଳିଆ ମିଳୁନି କି? ସେ ଜାଗା ଆଣିଥିବ, ଧୀରେ ସେ ରଖିଥିବ। ଆମ ଝିଅ ବାହା ହେବ, ସେତେବେଳକୁ ଏଇ ସୁନାଟା ପୁରା 24 କ୍ୟାରେଟ୍, ତାକୁ ଆମେ କ'ଣ ହେଲେ ଗୋଟେ ମାଳୁଟି ବନେଇଦେବା। ହେଲେ ଆପଣ 47,000ରେ କିଣିଛନ୍ତି, ସେ ମନେକର 55,000 ହେଲା, ଆପଣ ସୁନାଟା ତ ବଳିଲା ନା? ନହେଲେ ଝିଅ ବାହା ବେଳକୁ ଯଦି କିଣିଥାନ୍ତେ, ତାହେଲେ ସେତେବେଳକୁ ଅଧିକ ପଇସା ଦେଇଥାନ୍ତେ। ସୋ ଟିକେ ଟିକେ ଏମିତି କିଣିକିରି ରଖିପାରିବେ ଆପଣ ସୁନା।
ଓକେ, ଶ୍ରୀଯୁକ୍ତ ସାବତ, ରିଅଲ ଇଷ୍ଟେଟ୍, ଲୋକେ ସତରେ ଆଉ ରିଅଲ ଇଷ୍ଟେଟ୍ରେ ନିବେଶ କରିପାରିବେ ସାର୍? ଇଏ ପ୍ରଶ୍ନ ଉଠୁଛି ଏଇଥିପାଇଁ, କାହିଁକିନା ଭୁବନେଶ୍ୱର କିଛି ଜାଗା ସାର୍ ସ୍କୋୟାର ଫୁଟ ପିଛା 10,000 ଟଙ୍କାରେ ବିକ୍ରି ହେଲାଣି।
ଦେଖନ୍ତୁ, ଏ ଯେଉଁ ଫ୍ଲାଟ୍ ସବୁ ହେଉଛି, ସେ ଆପାର୍ଟମେଣ୍ଟରେ ଆପଣ ଯେତେବେଳେ ପଇସା ଲଗେଇବେ, ଧୀରେ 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 3,000 ଟଙ୍କାରେ ମିଳୁଥିଲା, 5,000 ଟଙ୍କାରେ ମିଳୁଥିଲା, ସେଇଟା 10,000 ହେଇଗଲା। ଆପଣ ଏକ୍ସପେକ୍ଟ କରିବାକୁ ହେବନି ଯେ 10,000ଟା 20,000 ହେଇଯିବ। କାହିଁକି ନା ଭୁବନେଶ୍ୱରର କ'ଣ, ଏ ବମ୍ବେ ନୁହଁ। ବମ୍ବେ ହେଉଛି ସମୁଦ୍ର ତିନି ପଟରୁ ଅଛି ଆଉ ଜାଗା ବହୁତ କମ୍ ଅଛି, ଲୋକ ବହୁତ ଅଛନ୍ତି। ସେ ଖାଲି ଉପରକୁ ଉପରକୁ ଉଠାଉଛନ୍ତି। ଆଉ ପଇସା ଲକ୍ଷେ ଟଙ୍କା ପର ସ୍କୋୟାର ଫୁଟ ବି ଅଛି ବମ୍ବେରେ, 1.5 ଲକ୍ଷ ଟଙ୍କା ପର ସ୍କୋୟାର ଫୁଟ ଅଛି। କିନ୍ତୁ ଭୁବନେଶ୍ୱର ହେଉଛି ସେ ଚାଲିଲା କଟକ ପର୍ଯ୍ୟନ୍ତ, ଏପଟରେ ଦେଖିବେ ପିପିଲି ପର୍ଯ୍ୟନ୍ତ, ସେପଟରେ ଦେଖିବେ ଖୋର୍ଦ୍ଧା ପର୍ଯ୍ୟନ୍ତ, ଜଟଣୀ ବି ମିଶିଗଲା। ଏମିତି ହେଇକିରି ଭୁବନେଶ୍ୱର ଚାରିଆଡ଼କୁ ସ୍ପ୍ରେଡ୍ ହେଉଛି ଆଣ୍ଡ ସୋ ମେନି ବିଲ୍ଡର୍ସ ବନଉଛନ୍ତି। ସମୟ ଆସିବ, ଏ ଯେଉଁ ରେଟ୍ ଲାଗି ଯେ ସପ୍ଲାଇ ବଢ଼ିଯିବ ଯେତେବେଳେ ଯଦି ଡେଭଲପର ଅଧିକ କରିଲେ, କିନ୍ତୁ ଲୋକ ନଥିବେ ସେତିକି ଡିମାଣ୍ଡରେ।
କିଣିବା ପାଇଁ।
10,000 ଟଙ୍କାରେ କି ସମୟ କିଣିବ ବୋଲିକି ଲୋକେ କହିବେ। So that is how investment କଲାବେଳୁ ଭାବିବେ ଯେ ମୁଁ ଇନଭେଷ୍ଟମେଣ୍ଟ କରୁଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ପାଇଁ, ତାପରେ ପଛେ ବିକିଦେବି ବୋଲି, ନା ମୋ ନିଜେ ରହିବା ପାଇଁ। ରହିବା ପାଇଁ ହେଲା ବେଳକୁ ବେଶୀ କିଛି ନ ଭାବିକିରି ଭଲ ପ୍ରୋଜେକ୍ଟରେ ଭଲ ବିଲ୍ଡର, ଯିଏକି ଟାଇମଲି ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବ ଆଉ ସବୁ ପ୍ରକାର ଫ୍ୟାସିଲିଟି ଥିବ, ସେଇ ଯେଉଁ ସୋସାଇଟି ପାଇଁ କରିଥିବେ, ସୋ ସେମିତିକା ଜାଗାରେ ପକେଇବେ, ଜଗିବେ। ତାଙ୍କର ସପ୍ଲାଇ ଅଧିକ ଅଛି, ବିକ୍ରି ହେଉନି ବୋଲେ ଆପଣ କହିବେ, ଆଜ୍ଞା, କମ୍ କଲେ, ଡିସକାଉଣ୍ଟ ଟିକେ ଦେଲେ ମୁଁ ବୁକ୍ କରିବି। So don't expect that this figure of 10,000 is going to go up to 20,000 even in 3 years time.
Okay, ଆପଣ କହୁଛନ୍ତି 3 ବର୍ଷ ଭିତରେ ଆଉ ବଢ଼ିବନି?
3 ବର୍ଷ ଭିତରେ 10,000ଟା ବଡ଼ ହେଲେ 11,000 ହେବ, 12,000 ହେଇପାରେ। କିନ୍ତୁ ଏ ଯେଉଁ ବଢ଼ିଲା ଗତ 5 ବର୍ଷ ଭିତରେ, ଯେଉଁ ଡବଲ ହେଇଗଲା 5 ବର୍ଷ ଭିତରେ ଭୁବନେଶ୍ୱର
ଇଏ କ'ଣ ମାନ୍ଦାବସ୍ଥା ପରର ଇଫେକ୍ଟ ଯେ ହଠାତ୍ ଏମିତି 10,000 ହେବା, it's too much, Bhubaneswar ଏବେ ସ୍ଥିତି ଦେଖିଲେ?
ଲୋକମାନେ ଜଗିଥିଲେ ଘର କିଣିବେ ବୋଲି। ହେଲେ ଯେତେବେଳେ ଲୋକମାନେ କହିଲେ, ଚାଲ ଏ ଘର ବୁକ୍ କରିବା, ଏତିକ ଆଗ ଦିନ ହେଲା କରିନଥିଲେ। ଏ ଯେଉଁ ବଢ଼ିଗଲା ତାର କାରଣ ଅଛି। ଲୁହା ତ ଆମର ଷ୍ଟିଲ୍ ଲକ୍ଷେ ଟଙ୍କାକୁ ପଳେଇଥିଲା, ସିମେଣ୍ଟ ବହୁତ ଦରକୁ ପଳେଇଥିଲା।
iron,
ଏ ସବୁ ଯେଉଁ ଅଧିକ ଦରକୁ ପଳେଇଲା ଷ୍ଟିଲ୍, ସିମେଣ୍ଟ, ତାକୁ ଧରିକିରି ଦ ପ୍ରାଇସ୍ ୱାଜ୍ ଡିଟରମିନ୍ଡ ଯେ ଆମର କଷ୍ଟ ବେଶୀ ବଢ଼ିଲା, ତ ଆମେ ତା ଅନୁସାରେ ଆମେ ପ୍ରାଇସ୍ ଆଜ୍ଞା ଫିକ୍ସ କରିଛୁ। ଷ୍ଟିଲ୍ ଯେ ଲକ୍ଷରେ ମିଳୁଥିଲା, ଏବେ 55,000ରେ ମିଳୁଛି। ହେଲେ କ'ଣ ରେଟ୍ଟା ତାଙ୍କେ କମଉଛନ୍ତି କି? ତ ସେଇଥିପାଇଁ ଆମେ ଦେଖିବାକୁ ହବ ଯେ ଆଜ୍ଞା, ଏସବୁ ତ କମିଲା, ସେତେବେଳକୁ ଆପଣ ଏମିତି କହିଥିଲେ, ଏବେ କେମିତି ଏତେ ପଇସାରେ ଏକା ରଖିଛନ୍ତି? ଆପଣ ଟିକେ କାଟିବାକୁ ହବ ଆଜ୍ଞା। ତାଙ୍କର ଯଦି ବିକ୍ରି ହେଉନଥିବ, କାଟିକିରି ଆପଣଙ୍କୁ ଦେବେ ଏକା। ଆଉ ଷ୍ଟିଲ୍ ଆପଣ ଭାବନ୍ତୁ ନାହିଁ ଆଉ ଥରେ ଲକ୍ଷେ ଟଙ୍କା ଟନ୍କୁ ପଳେଇବ, ହବନି।
Because cost of production, କୋଇଲାର ଦାମ, ସାଲାରୀ ୱେଜେସ୍ ବଢ଼ିଛି। ତ ସେଇଥିପାଇଁ ମୋତେ ଲାଗୁନି ଯେ, ହଁ, ସତ କଥା ଯେ କୋଭିଡ଼ ସମୟରେ ଗୋଟେ ଦେଢ଼ ବର୍ଷ 2 ବର୍ଷ ଲୋକମାନେ ଆଉ ଘର କିଣୁନଥିଲେ।
କିଣୁନଥିଲେ।
That is how it was at a lower.
ଏମିତିକି ତା ପୂର୍ବରୁ ବି କିଛି 4-5 ବର୍ଷ ଯଦି ଆମେ ଦେଖିବା, ରିଅଲ ଇଷ୍ଟେଟରେ ମାନ୍ଦାବସ୍ଥା ଥିଲା, ଲୋକେ ଘର କିଣୁନଥିଲେ।
ହଁ, ଇକୋନୋମି ୱାଜ୍ ଇନ୍ ଡୋଲଡ୍ରମ୍। ଧୀରେ ଧୀରେ ଦେନ୍ କୋଭିଡ଼ ଆଇରେ ମିଶିଗଲା। କୋଭିଡ଼ ପରେ ହଠାତ୍ ଲାଗିଲା, ଆରେ ଗଲା ମୋ କରୋନା, ଆଉ ରହିବନି, ଚାଲ ଏଥର ସବୁ ଇନଭେଷ୍ଟମେଣ୍ଟ କରିବା ବୋଲି ସବୁ ଜିନିଷରେ ବଢ଼ି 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 ଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ସାବତ ସାର୍, ମାର୍କେଟ ଆଉ ବଢ଼ିବ? ଆପଣ କ'ଣ ପ୍ରେଡିକ୍ଟ କରିବେ?
ଏ ମାର୍କେଟଟା ମୁଁ ଆଗରୁ ଯେଉଁ କହିଛି, ମାର୍କେଟ ନିଶ୍ଚୟ ବଢ଼ିବ।
ଆହୁରି
India is the winning horse. ଏ ଘୋଡ଼ା ଉପରେ ଆମେ ପଇସା ଲଗେଇ ପାରିବା, ଭାରତ ଘୋଡ଼ା ଉପରେ। କାହିଁକି ନା ଇଂଲଣ୍ଡ ଆଉ ଅନ୍ୟ ଯେତେ ୟୁରୋପିଆନ କଣ୍ଟ୍ରି ଏ ସବୁ ଯାକ ଗରିବ ହେଇଗଲେ। ବୁଝିଲେ? ଆଉ ଆହୁରି ଗରିବ ହେଇଯିବେ ଯଦି ଏ ଯୁଦ୍ଧଟା କଣ୍ଟିନ୍ୟୁ ହେଉଥିବ ବୋଲେ। ଆଣ୍ଡ ଚାରିଆଡ଼େ ବି, ଆମେରିକା ବି they are in trouble. ହଁ, ହାଇ ଇଣ୍ଟରେଷ୍ଟ ରେଟ୍ ହେଇଗଲା, ହାଇ ଇନଫ୍ଲେସନ୍ ହେଇଗଲା। ଆମର ଇନଫ୍ଲେସନ୍ ଟିକେ କଣ୍ଟ୍ରୋଲକୁ ଏବେ ଆସିଛି ଆଉ ଆମର ପ୍ରଡକ୍ସନ୍ ସବୁ ବଢ଼ିଛି। 140 କୋଟି ଲୋକ ଆଜ୍ଞା, ତ 140 କୋଟି ପାଇଁ ଯଦି କନଜମ୍ପସନ୍ ଯଦି ଯେଉଁ ଅଛି, consumption demand, that itself will raise the economy for the industries. Industry ମାନଙ୍କ ପାଇଁ କ'ଣ ହେଇଛି? କମ୍ପାନୀମାନଙ୍କର ସରକାର ସବୁଠୁ ଲୋଏଷ୍ଟ ରେଟ୍ କରିଦେଇଛନ୍ତି ତାଙ୍କୁ। 25% ହେଉଛି ଇନକମ୍ ଟ୍ୟାକ୍ସ ରେଟ୍। ଆଉ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଅକ୍ଟୋବର 19 ପରେ କରିଛନ୍ତି, ତାପରେ 23 ସୁଦ୍ଧା ଏବେକୁ ଏଇଟା ବଢ଼ିଯିବ, 24 ପଳେଇବ, ତାଙ୍କୁ 15% ଆଜ୍ଞା ଟ୍ୟାକ୍ସ ରେଟ୍। ଆମମାନେ ଯେଉଁ ଇଣ୍ଡିଭିଜୁଆଲ୍ସ 30% ହେଉଛି ଟ୍ୟାକ୍ସ ରେଟ୍, ହାଇୟର ରେଟ୍, କମ୍ପାନୀଠୁ ଆମର ହାଇୟର ରେଟ୍। ଆଉ ଯେଉଁମାନେ କୋଟି କୋଟି ଅର୍ଜୁଛନ୍ତି, ମନେକର ବହୁତ କମ୍ ଲୋକ ଥିବେ, କିନ୍ତୁ ତାଙ୍କୁ 43% ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଯାଉଛି, କିନ୍ତୁ କମ୍ପାନୀକି ତ 25%। ତା ଅର୍ଥ କମ୍ପାନୀମାନେ ବଢ଼ିଆ ଦେଖେଇଲେ ଇନକମ୍, କମ୍ପାନୀମାନେ ସେ ଇନକମ୍ ଦେଖେଇକିରି ଡିଭିଡେଣ୍ଡ ଦେଲେ ବେଶୀ, କମ୍ପାନୀମାନେ ସବୁ ବୋନସ୍ ଇସ୍ୟୁ କରୁଛନ୍ତି, ଆପଣ ପଢ଼ୁଥିବେ ପେପରରେ। ହଁ, ବୋନସ୍ ଇସ୍ୟୁ ବୋଲେ ମାଳିଆ ସେୟାର ତାକୁ କହିବେ। ତ through this process the companies are doing very well. ସେମାନେ ସବୁ ଭଲ କରୁଛନ୍ତି। ଆଉ କୋଭିଡ଼ରେ କ'ଣ ହେଲା? ସାଲାରୀ ୱେଜେସ୍ ଯାକ ସବୁ କମିଗଲା, ଲୋକମାନଙ୍କୁ ସବୁ କାଢ଼ିଦେଲେ, ତାଙ୍କୁ ସବୁ ମିଳିଲା ଗୋଟେ ବର୍ଷେ ଦେଢ଼ ବର୍ଷ ଭିତରେ pruning of the employees. Employee କି କାହା କାଢ଼ିବାକୁ ଅଛି ସବୁ କାଢ଼, ଆଉ ଏମ୍ପ୍ଲୟି କଷ୍ଟଟାକୁ କମ୍ କର। ଏମିତି କରିକିରି ଆଉ ଇଆଡ଼େ ଟ୍ୟାକ୍ସ ରେଟ୍ କମିଲା, ତ ଆମର ପ୍ରଫିଟେବିଲିଟି ବଢ଼ିବ। So this was known that the market will rise after the economy opens. ତ ମାର୍କେଟ ବଢ଼ିଲା, ଆହୁରି ବଢ଼ିବ ଆଜ୍ଞା। 7% growth in GDP is predicted by IMF and World Bank. And 7% କୋଉ କଣ୍ଟ୍ରିର ୱାର୍ଲଡରେ ନାହିଁ ଏତିକି ଗ୍ରୋଥ୍ ହେବାକୁ। ସେମାନେ ସବୁ 3%, 4%ରେ ଅଛନ୍ତି। ଆମେ 7 ଯଦି ହେବ, it will be fantastic. ଆପଣ ଫେବୃଆରୀ 1 ଦିନ ବଜେଟ୍ ଯେତେବେଳେ ଶୁଣିବେ, ମୁଁ ତ ଆସେ ଏନାଲାଇଜ୍ କରିବାକୁ, ଯେତିକି ଟଙ୍କା ଟ୍ୟାକ୍ସରେ କଲେକ୍ଟ କରିବେ ବୋଲି ସରକାର କହିଥିଲା, ମିନିମମ୍ 25% ଟୁ 30% ତାଙ୍କର କଲେକ୍ସନ୍ ବଢ଼ିବ। GST ମାସକୁ 1.5 ଲକ୍ଷ ଟଙ୍କା କଲେକ୍ଟ ହେଉଛି, ତା ଅର୍ଥ 18 ଲକ୍ଷ ଟଙ୍କା will be the collection. Income ଟ୍ୟାକ୍ସରେ 38% rise. ଲୋକମାନେ ଇନକମ୍ ଟ୍ୟାକ୍ସରେ ଦେଉଛନ୍ତି, ଇନକମ୍ଟା ଦେଖାଉଛନ୍ତି। କାହିଁକି? ଯେଉଁ ପ୍ରଥମରେ କହିଲି, ସରକାରର ସୁପର କମ୍ପ୍ୟୁଟର ଅଛି, ସିଏ ସବୁ କ୍ୟାଚ୍ କରୁଛି। ଆପଣ ଯିବେ ସୁନା କିଣିବେ, ତାଙ୍କ ପାଖକୁ ଖବର ପଳାଇବ। ଘରଟି କିଣିଲେ ଖବର ପଳାଇବ। ବିକିଲେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ତାଙ୍କ ପାଖକୁ ଖବର ଯିବ। 50,000 ଟୁ ଉର୍ଦ୍ଧ୍ୱ କ୍ୟାସ୍ କଲେକ୍ଟ କରି ଡ୍ର କଲେ ସରକାର ପାଖକୁ ପଳାଏ। କ୍ୟାସ୍ ଡିପୋଜିଟ୍ କଲେ ଲକ୍ଷେ ଟଙ୍କା ସରକାର ପାଖକୁ ପଳାଏ। ସବୁ ଜିନିଷ now government is knowing. Don't try to cheat ଆଜ୍ଞା। କଳା ପଇସା କରିବାକୁ ଭାବିବେନି। କଳା ପଇସା ହେଉଛି ସାପ ଭାବନ୍ତୁ, ଘରେ ଅଛି।
ପ୍ରପର ଟ୍ୟାକ୍ସ ପ୍ଲାନ୍ କରିବାକୁ ପଡୁଛି, କାହିଁକିନା ଟ୍ୟାକ୍ସ ଆପଣ ଫାଙ୍କି ପାରିବେ ନାହିଁ। GST collection ଭଲ ହେଉଛି ଏବଂ ସେଇଥିପାଇଁ ଅର୍ଥନୀତି ଉପରକୁ ବଢୁଛି।
ହଁ, GST collection ବଢ଼ିବାର ହେଉଛି, କନଜମ୍ପସନ୍ ବହୁତ ଭଲ ହେଉଛି, ପ୍ରଡକ୍ସନ୍ ଯାକ ଯେଉଁ କରୁଛନ୍ତି ସେଇଟା ବିକ୍ରି ହେଉଛି, ବିକ୍ରି ହେଲେ GST ଆମର ହେଲା। ସୋ ସବୁ ପଟରୁ ଭଲ ଚାଲିଛି। କ'ଣ ଆମର ଏକ୍ସପେକ୍ଟେସନ୍ ରହିବା କଥା? ଏ ଯେଉଁ ଫେବୃଆରୀ 1 ହେଉଛି last budget of this government.
ଏ ଯେଉଁ ବଜେଟ୍ରେ ମିଡ଼ିଲ୍ କ୍ଲାସ୍ ଟିକେ ସଫର କରିଛନ୍ତି ଏତେ ଇନଫ୍ଲେସନ୍ ଏସବୁ କେମିତି, ମୋର ପ୍ରେୟର ହେଉଛି ଯେ ସରକାର କେମିତି ଭାବିକିରି ଏ ଯେଉଁ ମିଡ଼ିଲ୍ କ୍ଲାସ୍କୁ ଏଫେକ୍ଟ ହେଇଛନ୍ତି, ମିଡ଼ିଲ୍ କ୍ଲାସ୍ EMI ସବୁ ବଢ଼ିଗଲା because of interest rate rise, ତ ସେଇଥିପାଇଁ କେମିତି ଟିକେ ଭଲ ଏକ୍ଜାମ୍ପସନ୍ ଦେବେ। ଏଇ ଯେଉଁ ବେସିକ୍ ଏକ୍ଜାମ୍ପସନ୍ଟା 2.5 ଲକ୍ଷ ରହିଯାଇଛି 2014 ଟୁ 23 ପର୍ଯ୍ୟନ୍ତ, 9 ବର୍ଷ ହେଲା, ତାକୁ ଆଟଲିଷ୍ଟ ଇନଫ୍ଲେସନ୍ ଇଣ୍ଡେକ୍ସଟା ଦେଇକିରି ସେଟାକୁ 3.5 ଲକ୍ଷ କରିଦିଅ, ନହେଲେ 4 ଲକ୍ଷ କରିଦିଅ, ସୋ that ଲୋକମାନେ middle class will be benefited.
ଶ୍ରୀଯୁକ୍ତ ସାବତ, ଯେତେବେଳେ କୋରୋନା ଆସିଥିଲା, ଚାଇନା ହିଁ ଉତ୍ପତ୍ତି ସ୍ଥଳ ଥିଲା। ସେତେବେଳେ କୁହାଯାଉଥିଲା କି ଚାଇନା କୋଉଠି ନା କୋଉଠି ଜାଣି ଶୁଣି WHOକୁ ଜଣାଇଲା ନାହିଁ, ଅନ୍ୟ ଦେଶ ଜାଣିପାରିଲେ ନାହିଁ, କୋରୋନା ବ୍ୟାପିଗଲା ପୁରା ବିଶ୍ୱରେ। ତ ସମସ୍ତେ ଏବେ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କରିବେ ଏବଂ ଭାରତ ମୁହାଁ କୋଉଠି ନା କୋଉଠି ହେଇ ବି ଥିଲେ, କାହିଁକିନା ଭାରତରେ ସେ ସମସ୍ତ ସ୍ଥିତି ଗୋଟେ ପ୍ରକାର ପଜିଟିଭ ଥିଲା ଯେ ବାଣିଜ୍ୟକୁ ଆଗକୁ ବଢ଼େଇ ହେବ। କିନ୍ତୁ ଯେତିକି ପୁଞ୍ଜିନିବେଶ ଆସିବା କଥା ଆସିଲା ନାହିଁ, କ'ଣ ପାଇଁ? ଯେମିତିକି ୱାରେନ୍ ବଫେଟ୍ଙ୍କ କଥା ଆମେ ନେଇପାରିବା, ସେ ଯାହା ଆକଳନ କରିଛନ୍ତି ଯେ ଆଗକୁ ମାନ୍ଦାବସ୍ଥା ଦେଖାଦେବ, ସେଇଥିପାଇଁ ନିବେଶ କଲେନି କି?
ନାଇଁ, ଦେଖନ୍ତୁ, ଆମର ଯେତିକି ରିଫର୍ମ ପ୍ରଥମରେ ହେଇଗଲା, ତାପରେ ରିଫର୍ମସ୍ ଯାକ ହେଇପାରୁନି। ଆଉ government is not announcing further reforms, ଯେଉଁଟା ଦ୍ୱାରା ସୋ ମେନି ଲଜ୍ରେ ଯେଉଁ ରହୁଛି effect, the fear of the industry related to income tax laws, କେତେ ପ୍ରକାର ଯେଉଁ ସବୁ ଲ ହେଇଛି, ଆକୁ କେମିତି ସରଳ କରିବେ। ସରଳ କଲେ କ'ଣ ହେବ? ଦେ ନୋ, ଆମେ ଏତିକି ଅର୍ଜିଲେ ଏତିକି ଦେଇଦେବା, ଆଉ କିଛି ଏକ୍ଜାମ୍ପସନ୍ ଆମକୁ ଦରକାର ନାହିଁ। କିନ୍ତୁ ସେ ଭିତରେ ଏମିତି ସବୁ କେ ଥାଏ ଇନକମ୍ ଟ୍ୟାକ୍ସ ଆକ୍ଟରେ ଯେ ସେମାନେ ସବୁ ତାଙ୍କୁ କହୁଛନ୍ତି ଏଠି ଷ୍ଟେବିଲିଟି ନାହିଁ actor. So government wants to do it, but government is not able to do it because of ସବୁବେଳେ ତ ଇଲେକ୍ସନ୍ ଚାଲିଲା, ଆଉ କ'ଣ, ଆସନ୍ତା ବର୍ଷକୁ ତ ଇଲେକ୍ସନ୍, ତାହିଁ ଆର ବର୍ଷକୁ ତ ଇଲେକ୍ସନ୍, ଏବେ ବି ସବୁ ଇଲେକ୍ସନ୍ ଚାଲିଥାଉଛି। ଇଲେକ୍ସନ୍ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଡରୁଛନ୍ତି ଏ ରିଫର୍ମ କରିବା ପାଇଁ। ସୋ ରିଫର୍ମସ୍ ଯଦି ହେବ ଆଉ ଲାଗିବ ଯେ India is a good country for our money, it is a safe, there will not be ଆମ ମନିକି ସରକାର ରେଟ୍ରୋସ୍ପେକ୍ଟିଭଲି ଟ୍ୟାକ୍ସ ପକେଇକି ନେବନି, ଏମିତି ଯଦି ତାଙ୍କ ମୁଣ୍ଡକୁ ଆସିଲା, ଦେନ୍ ଆମ କଣ୍ଟ୍ରିକି ଆଇବେ। ନହେଲେ ଯେଉଁଠି ସରଳୀକରଣ ବହୁତ ଅଛି, ସେଇଠି ଇନଭେଷ୍ଟମେଣ୍ଟ ହେଉଛି। ଆଉ ଚାଇନା ତ ଏବେ ଫର୍ଦର ଏଫେକ୍ଟେଡ୍, ଲକଡାଉନ୍ ଡିକ୍ଲେୟାର୍ଡ, ଆଉ ପ୍ରତିଦିନ 40,000 50,000 କେସ୍ ବାହାରୁଛି ରିଲେଟେଡ୍ ଟୁ କୋଭିଡ଼। ସବୁଠି ବନ୍ଦ ହେଇଗଲା, ଯେଉଁଠି ଆରମ୍ଭ ହେଇଥିଲା ସେଇଠି ଆଉ ଥରେ ହେଲା। Maybe that will be the end in China. ଚାଇନାରେ ଆରମ୍ଭ ହେଲା, ଚାଇନାରେ କେମିତି ଏଣ୍ଡ ହେଇଯାଉ, ଆଉ କେମିତି ସ୍ପ୍ରେଡ୍ ନ ହଉ।
ସାର୍, ELSS କଥା କ'ଣ କହିବେ? ସବୁବେଳେ ଆପଣ ELSSରେ ଇନଭେଷ୍ଟ କରିବା କଥା କୁହନ୍ତୁ, କାହିଁକି ନା ଏଠି
ମୁଁ କାହିଁକି କହେ ଆପଣଙ୍କୁ ELSS, equity linked saving scheme, କାହିଁକି ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ଅଛନ୍ତି, ଏଇଟା ହେଉଛି ଆମର ଟ୍ୟାକ୍ସ ସେଭିଂ ସ୍କିମ୍ଟା। ସେମାନେ ମ୍ୟାକ୍ସିମମ୍ ଇଣ୍ଟରେଷ୍ଟ ନିଅନ୍ତି ଯେ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ରେ ଲୋକମାନଙ୍କୁ ଆମେ କମ୍ ସେ କମ୍ 10-12% ତାଙ୍କୁ ଏ ଯେଉଁ ଫିକ୍ସଡ ଡେପୋଜିଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟଠୁ ଅଧିକ ଦେବା। ଆପଣ ଯଦି ଦେଖିବେ, ମ୍ୟୁଚୁଆଲ ଫଣ୍ଡର ସବୁ ଷ୍ଟଡି କରିବେ, ELSSରେ 16% ପର୍ଯ୍ୟନ୍ତ ଆପଣଙ୍କୁ ରିଟର୍ଣ୍ଣ ମିଳୁଛି, and that is known as a equity linked. ସେଇଥିପାଇଁ ଇନକମ୍ ଟ୍ୟାକ୍ସ ରେଟ୍ ଆପଣଙ୍କର 30% ତାହିଁରେ ପଡ଼ିବନି। ସେ ଲଙ୍ଗ୍ ଟର୍ମ ଆପଣ ରଖିଛନ୍ତି, ସେଇଥିପାଇଁ the tax rate will be between 10 to 20% ଭିତରେ ରହିଯିବ ସିଏ। ସେଇଥିପାଇଁ ସେ ସ୍କିମ୍ରେ ଆପଣ ଯେମିତି ହେଲେ ପକାନ୍ତୁ ଆଜ୍ଞା ପଇସା। ଏପଟେ 80C avail କରିବାକୁ ଅଛି ତ 80Cରେ ଇନ୍ସୁରାନ୍ସରେ 50,000 ଦେଲେ ଆଜ୍ଞା, 1.5 ଲକ୍ଷ ପର୍ଯ୍ୟନ୍ତ ଡିଡକ୍ସନ୍ ଅଛି। ଆହିରେ 50,000 ପକାଉନାହାନ୍ତି, ଦେନ୍ PPFରେ ପକାଇଦେବେ। ଆଉ ଯଦି ସାନ ଝିଅ ଅଛି, ଦେନ୍ ଆପଣ ଇଏ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ପଇସା ଲଗେଇବେ ତା ପାଇଁ, ସୋ that ତାକୁ 18 ବର୍ଷ ହେଲା ବେଳକୁ ତା ନାଁରେ ପଇସା ବଢ଼ି ବଢ଼ି ଯାଇଥିବ। ପୁଅ ଆପଣଙ୍କର ସାନ ନାଁରେ ପକେଇଥିବେ PPF, ସିଏ ବି ବଢ଼ି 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 ସେ ପାଠ ପଢ଼ିଲା ବେଳକୁ that would have become big money. ଏ ସବୁ ଯାକୁ ପ୍ଲାନ୍ କରିକିରି ତିନି ଚାରିଟା ଜିନିଷରେ ପକେଇକିରି ସେ 1.5 ଲକ୍ଷ ଟଙ୍କା you should get the exemption from your income.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ଏ କେ ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଆଲୋଚନା କରୁଥିଲେ ସେୟାର ମାର୍କେଟ, ଟ୍ୟାକ୍ସ ଏବଂ ସୁନାକୁ ନେଇକି। ଏବଂ ଖାସ କରିକି ସେୟାର ମାର୍କେଟରେ ଏବେ ଯେଉଁ ଉଛାଲ ଆସିଛି ବା 55,000ରୁ ଯାହା 62,000 ପାର କରିଛି, ତା ଆଗକୁ ଆହୁରି ବଢ଼ିବ ବୋଲି ପ୍ରେଡିକ୍ସନ୍ କଲେ ଏ କେ ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।